ପ୍ରାଚୀନ କାଳରେ କଳିଙ୍ଗ ଦେଶରେ ବିକ୍ରମ ନାମକ ଜଣେ ବହୁତ ଜ୍ଞାନୀ ଏବଂ ଶାନ୍ତିପ୍ରିୟ ରାଜା ରାଜୁତି କରୁଥିଲେ। ତାଙ୍କର ଏକମାତ୍ର ପୁତ୍ର ଆଦିତ୍ୟ ବହୁତ ବୁଦ୍ଧିମାନ ଥିଲେ। ଯେତେବେଳେ ଆଦିତ୍ୟଙ୍କୁ ରାଜ୍ୟଭାର ହସ୍ତାନ୍ତର କରିବାର ସମୟ ଆସିଲା, ରାଜା ଚାହିଁଲେ ଯେ ତାଙ୍କ ପୁଅ କେବଳ ବୀର ନୁହେଁ, ବରଂ ଜଣେ ଧୈର୍ଯ୍ୟବାନ ଏବଂ ବିଚକ୍ଷଣ ବ୍ୟକ୍ତି ହୁଅନ୍ତୁ। ରାଜା ଆଦିତ୍ୟଙ୍କୁ ଡାକି କହିଲେ, "ପୁଅ, ରାଜଗାଦିରେ ବସିବା ପୂର୍ବରୁ ମୁଁ ତୁମକୁ ଦୂର ପାହାଡ଼ ଉପରେ ଥିବା ଏକ ପୁରୁଣା ମନ୍ଦିରରୁ ଏକ ପବିତ୍ର ଦୀପ ନେଇ ଆସିବାକୁ ହେବ। କିନ୍ତୁ ମନେ ରଖ, ବାଟରେ ତୁମକୁ ତିନୋଟି ବଡ଼ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ।" ଆଦିତ୍ୟ ଯାତ୍ରା ଆରମ୍ଭ କଲେ। କିଛି ବାଟ ଗଲା ପରେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ ବିନା କାରଣରେ ଗାଳିଗୁଲଜ କରିବାକୁ ଲାଗିଲେ ଏବଂ ତାଙ୍କ ଉପରକୁ କାଦୁଅ ଫିଙ୍ଗିଲେ। ରାଜକୁମାର ଚାହିଁଥିଲେ ତାଙ୍କୁ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ସେ ଶାନ୍ତ ରହିଲେ। ସେ ମୁରୁକି ହସି କହିଲେ, "ମଉସା, ମୋର କିଛି ଭୁଲ ଥିଲେ କ୍ଷମା କରିଦେବେ।" ସେହି ବୃଦ୍ଧ ଜଣକ ପ୍ରକୃତରେ ଜଣେ ଛଦ୍ମବେଶୀ ମନ୍ତ୍ରୀ ଥିଲେ। ସେ ରାଜକୁମାରଙ୍କ ଧୈର୍ଯ୍ୟ ଦେଖି ଖୁସି ହୋଇଗଲେ। ପାହାଡ଼ ପାଖରେ ପହଞ୍ଚିବା ବେଳକୁ ଆଦିତ୍ୟ ଦେଖିଲେ, ଜଣେ ଗରିବ ବାଳକ ଭୋକରେ କାନ୍ଦୁଛି। ରାଜକୁମାରଙ୍କ ପାଖରେ ନିଜ ପାଇଁ ଖୁବ୍ କମ୍ ଖାଦ୍ୟ ଥିଲା। ସେ ନିଜେ ନ ଖାଇ ସମସ୍ତ ଖାଦ୍ୟ ସେହି ବାଳକକୁ ଦେଇଦେଲେ। ସେଠାରେ ତାଙ୍କର ଦୟାଳୁ ମନୋଭାବର ପରୀକ୍ଷା ହେଲା। ଶେଷରେ ସେ ମନ୍ଦିରରେ ପହଞ୍ଚିଲେ। ସେଠାରେ ଦୀପଟି ଏକ ଅନ୍ଧାରୁଆ କୋଠରୀରେ ରଖାଯାଇଥିଲା, ଯେଉଁଠାରେ ଚାରିଆଡ଼େ ସୁନା, ରୂପା ଓ ହୀରା ନୀଲା ବିଛାଯାଇଥିଲା। ଅନେକ ଲୋକ ସେହି ଧନ ଦେଖି ମୋହିତ ହୋଇ ଦୀପ କଥା ଭୁଲି ଯାଉଥିଲେ। କିନ୍ତୁ ଆଦିତ୍ୟ ଅନ୍ୟ କୁଆଡ଼େ ନ ଚାହିଁ ସିଧା ସେହି ମାଟି ଦୀପଟାକୁ ଉଠାଇ ନେଲେ। ରାଜକୁମାର ରାଜଭବନକୁ ଫେରିବା ପରେ ରାଜା ବହୁତ ଖୁସି ହେଲେ। ସେ କହିଲେ, "ଯିଏ ନିଜର କ୍ରୋଧ, ଲୋଭ ଓ ମୋହକୁ ଜିତିପାରେ, ସେ ପ୍ରକୃତ ରାଜା ହେବାର ଯୋଗ୍ୟ।" ଆଦିତ୍ୟକୁ ରାଜା ଭାବେ ଘୋଷଣା କରାଗଲା ଏବଂ ସେ ଜଣେ ଆଦର୍ଶ ଶାସକ ଭାବେ ଖ୍ୟାତି ଅର୍ଜନ କଲେ। ଶିକ୍ଷା: ଜୀବନର ପ୍ରତିଟି ପରୀକ୍ଷାରେ ସଫଳ ହେବାକୁ ହେଲେ ଧୈର୍ଯ୍ୟ, ଦୟା ଏବଂ ନିଜ ଲକ୍ଷ୍ୟ ପ୍ରତି ଏକାଗ୍ରତା ରହିବା ନିହାତି ଆବଶ୍ୟକ।